ବଜେଇବେ ଠାକୁର ଘରେ, ଚଉରା ମୂଳରେ, ତାପରେ ଭୋଟ ବାକ୍ସରେ।
ବାସ୍, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଯେ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଭୋଟ ଭିକ୍ଷା କରିବେ।
ସମସ୍ତ ଗୁରୁଜନ ମାନେ, ସମସ୍ତ ମା ଭଉଣୀ ମାନେ, ସମସ୍ତ ଯୁବକ ଭାଇ, ଆପଣମାନେ ମତେ ଦିଅନ୍ତୁ। ଆଉ ସମସ୍ତ ମା ମାନଙ୍କୁ ମୁଁ ନିବେଦନ କରିବି, ଆସନ୍ତା 3 ତାରିଖରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ମତେ ଆଶୀର୍ବାଦ କରିବେ ତଥା ଆମର
ଫୋକସ୍।
ଷ୍ଟାର ଆଜ୍ଞା, ଓଡ଼ିଶାରେ କ'ଣ, ଭାରତ ବର୍ଷରେ ଜଣିଏ ଷ୍ଟାର, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାରେ ସେ ନମ୍ବର 1 CM ଏବଂ ଓଡ଼ିଶାରେ ଯଦି ଦେଖିବା, ତାଙ୍କ ଛଡ଼ା ଆଉ କେହି ଷ୍ଟାର ନାହାନ୍ତି। ଆମେ ଦଳୀୟ କର୍ମୀ ହିସାବରେ ଆସିକି ତାଙ୍କ ପାଇଁ ଭୋଟ ଆବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥିନୀ କରିଛନ୍ତି, ସେ ଜଣେ ସାଧାରଣ ମହିଳା। ସାଧାରଣ ମହିଳାଙ୍କ ଭିତରେ ଯେତେବେଳେ ଅସାଧାରଣ ଗୁଣ ଦେଖନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ପ୍ରାର୍ଥୀ କରନ୍ତି। ସେ ନିଜେ ଜଣେ ଅଧ୍ୟକ୍ଷା ଥିଲେ, ତେଣୁ ତାଙ୍କ ଭିତରେ ନିଶ୍ଚିତ କିଛି ଭଲ କାମ କରିଛନ୍ତି ସେ, ସେଥିପାଇଁ ତାଙ୍କୁ ପ୍ରମୋସନ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆଜି MLA candidate କରିଛନ୍ତି। ଏବଂ ମହିଳାମାନଙ୍କ ଭିତରେ ଯେହେତୁ SSG ମହିଳା, ସେ ଜଣେ SSG ମହିଳା, SSG ମହିଳାମାନଙ୍କ ଭିତରୁ ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ପଠାଇଛନ୍ତି SSG ମହିଳାମାନଙ୍କ ଭିତରୁ ଜଣେ ମହିଳାଙ୍କୁ, ଆଜି ଆସେମ୍ବଲି ପଠାଇବା ପାଇଁ ଜଣେ ମହିଳା କ୍ୟାଣ୍ଡିଡେଟ୍ ଦେଇଛନ୍ତି। ତେଣୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ସାଧାରଣ ମହିଳାଙ୍କ ଭିତରେ ଜଣେ ମହିଳା ହେଇଥିବାରୁ ସାଧାରଣ ମହିଳାଙ୍କର ବହୁତ ସପୋର୍ଟ ମଧ୍ୟ ରହୁଛି। ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ଭୋଟ। ଦେଖନ୍ତୁ, ସବୁବେଳେ ବିଜେଡ଼ି ବିକାଶମୂଳକ କାର୍ଯ୍ୟକ୍ରମ କରିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ମହିଳା ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ହେଉ, ପ୍ରତ୍ୟେକଟି, ମୁଁ ଯଦି କହିବି, ପ୍ରତ୍ୟେକଟି ମହିଳା, ଉଦ୍ୟୋଗୀ ମହିଳା ହେଉଛନ୍ତି ବିଜୁ ଜନତା ଦଳର ଜଣେ ଜଣେ ଷ୍ଟାର ପ୍ରଚାରକ। ତେଣୁ ମହିଳାମାନେ ଯେତେବେଳେ ଘର ଭିତରୁ ବାହାରି ଆସିକି ରାଜରାସ୍ତାକୁ ଆସୁଛନ୍ତି ଏବଂ ଦାଣ୍ଡରେ ପ୍ରଚାର କରୁଛନ୍ତି ଅବନ୍ତୀ ଦାସଙ୍କ ପାଇଁ, ଆମେ ବିପୁଳ ମାତ୍ରାରେ ଭୋଟରେ ଜିତିକି ଆସିବୁ।
ଯେଉଁ ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି ରାଜୁ ଦାସ, ସେ କେତେ ପ୍ରଭାବ ପକାଇବେ ବୋଲି ଆପଣ ଆଶା?
ଶୁଣନ୍ତୁ, ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜନସାଧାରଣ ଅଛନ୍ତି। ବହୁତ ଲିଡର ଆସିବେ, ବହୁତ ଲିଡର ଯିବେ, କିନ୍ତୁ ଲିଡରସିପ୍ ସାଙ୍ଗରେ ଜନସାଧାରଣ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ତାଙ୍କର କାର୍ଯ୍ୟଶୈଳୀ ଅଛି, ସେଇ ତା ସାଙ୍ଗରେ ଜନସାଧାରଣ ଅଛନ୍ତି। ତେଣୁ ସେଟା କିଛି ପ୍ରଭାବ ପଡ଼ିବନି। ଶଙ୍ଖଚିହ୍ନ ବହୁତ ମାତ୍ରାରେ ଭୋଟ ଜିତିବ।
ଲଢ଼େଇ ଏଠି କାହା ସହିତ ହେଉଛି? ବିଜେପି କଂଗ୍ରେସ ସହିତ ହେଉଛି ନା ରାଜୁ ଦାସଙ୍କ ସହିତ?
ଆମର ଲଢ଼େଇ କାହା ସାଙ୍ଗରେ ହେଉନି, ଲଢ଼େଇଟା ଆମେ କେତେ ଅଧିକା ଭୋଟ ମାର୍ଜିନ୍ ଆଣିପାରିବୁ ତା ସାଙ୍ଗରେ ହେଉଛି।